ବରଗଡ଼ ସହରସ୍ଥିତ ନାୟକପଡ଼ାରେ ଥିବା ସବ୍ ପୋଷ୍ଟ ଅଫିସ ସମ୍ମୁଖରେ କୁଢ଼ କୁଢ଼ ଆବର୍ଜନା। ଅଞ୍ଚଳବାସୀ ତଥା ଗ୍ରାହକ ହେଉଛନ୍ତି ଅସୁବିଧାର ସମ୍ମୁଖୀନ। ବରଗଡ଼ ସହରର ନାୟକପଡ଼ାରେ ରହିଥିବା ଉପ ଡାକଘରକୁ ଯିବା ରାସ୍ତା ଉପରେ ପଡ଼ିଛି ଆବର୍ଜନା। ଗ୍ରାହକ ଯିବା ପାଇଁ ନାହିଁ ରାସ୍ତା। ଏହା ସହ ଗାଈଗୋରୁଙ୍କ ଦ୍ୱାରା ସେହି ରାସ୍ତାରେ ଯାତାୟାତ କରୁଥିବା ଲୋକ ବାଧାପ୍ରାପ୍ତ ହେଉଛନ୍ତି। ବରଗଡ଼ ପୌର ପ୍ରଶାସନ ଅବହେଳାର ଚିତ୍ର ଦେଖିବା ପାଇଁ ମିଳିଛି। ଏହି ସବ୍ ପୋଷ୍ଟ ଅଫିସ ଯିବା ପାଇଁ ଯେଉଁ ରାସ୍ତା ରହିଛି, ସେ ରାସ୍ତା ଉପରେ ଆବର୍ଜନା ପଡ଼ିଛି। ଗ୍ରାହକମାନେ ଆବର୍ଜନାକୁ ମାଡ଼ି ଭିତରକୁ ପ୍ରବେଶ କରୁଛନ୍ତି। ବୃଦ୍ଧ ବୃଦ୍ଧା ଏବଂ ଅନେକ ଲୋକ ଏହି ରାସ୍ତାରେ ଏବଂ ସବ୍ ପୋଷ୍ଟ ଅଫିସକୁ ଯାଉଥିବା ବେଳେ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଦୀପାବଳି ପାଇଁ ସହରରେ ଲୋକଙ୍କ ଭିଡ଼ ରହିଥିବା ବେଳେ ପୌର ପ୍ରଶାସନ ଏଭଳି ଅବହେଳା ଯୋଗୁଁ ସହର ଅସୁନ୍ଦର ଦେଖାଯିବା ସହ ଜନସାଧାରଣ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଯାହାକୁ ନେଇ ରାସ୍ତାରେ ପଡ଼ିଥିବା ଆବର୍ଜନା ଉପରେ ଦୃଷ୍ଟି ଦେବା ପାଇଁ ଅନୁରୋଧ କରିଛନ୍ତି ଅଞ୍ଚଳବାସୀ।
ଆମର ବଜାର ବ୍ରାଞ୍ଚ ଅଛି ପୋଷ୍ଟ ଅଫିସର, ତାର ସାମ୍ନାନୁ ହିଁ ପୁରା ପକେଇ ଦେଇଛନ୍ ଜଗଡ଼ା। ଆଉ ଯିବାର ଆବାର ବହୁତ ଅସୁବିଧା ହଉଛି। ଗୋଟେ ରାସ୍ତା ଅଛି, ଏଇନୁ ଲୋକମାନେ ଯେ ଆସି ନା ପାରବା, ହିଟି ବି ପଡୁଛନ୍। ତାର ଲାଗି ଦାୟୀ କିଏ? ବରଗଡ଼ ମ୍ୟୁନିସିପାଲିଟି। ଏନ୍ତା କରାଯାଇସି ଗୋଟେ ସେଣ୍ଟ୍ରାଲ ଅଫିସଟେ ଏଇଟା ପୋଷ୍ଟ ଅଫିସ। ଲୋକ ଡେଲି ଆଉଛନ୍ ଯାଉଛନ୍, ବୁଢ଼ା ଲୋକ ହଉଛି, ଛୁଆମାନେ ସମସ୍ତେ ଯାଉଛନ୍ ଆଉଛନ୍। ତାର ଉପରେ ଧ୍ୟାନ ଦେବାର କଥା ଆଉ ଏଇଟା ସଫା କରବାର କଥା। ଏଇଟା ନାଇକପଡ଼ା ବଜାର ବ୍ରାଞ୍ଚ ପୋଷ୍ଟ ଅଫିସ।